ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଭିନ୍ନ ସ୍ଥାନରେ ନେତାଜୀ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ସରଗୁଲ ପ୍ରାଥମିକ ବିଦ୍ୟାଳୟ ପକ୍ଷରୁ ବିଦ୍ୟାଳୟ ପରିସରରେ ନେତାଜୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କର୍ଲାମୁଣ୍ଡା ଏବିଇଓ ଜଗମୋହନ ରଣା, ସମ୍ମାନିତ ଅତିଥି ଭାବେ ସିଆର୍ସିସି ଦଣ୍ଡପାଣି ନାୟକ ପ୍ରମୁଖ ଯୋଗ ଦେଇଥିଲେ। ନେତାଜୀଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ସହ ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପାଠ୍ୟ ଉପକରଣମାନ ବଣ୍ଟନ କରାଯାଇଥିଲା। କୁନ୍ଦୁଲି ଦୁଷ୍କର୍ମରେ ପୀଡ଼ିତାଙ୍କୁ ନ୍ୟାୟ ନ ମିଳିବାରୁ ଆତ୍ମହତ୍ୟା କରିଥିଲେ ପୀଡ଼ିତା। ଏହାର ପ୍ରତିବାଦରେ ଗତକାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ ଉଭୟ କଂଗ୍ରେସ ଏବଂ ବିଜେପି। ରାଜ୍ୟ ସରକାରଙ୍କୁ ଦୋଷାରୋପ କରି ଆଙ୍ଗୁଠି ଦେଖାଇଥିଲେ ଏହି ଦଳ। ଏହାର ପ୍ରଭାବରେ ସତ୍ୟବାଦୀରେ ଉଭୟ ବିଜେପି ଓ କଂଗ୍ରେସ କର୍ମୀଙ୍କ ମିଳିତ ଉଦ୍ୟମରେ ବନ୍ଦ ଶାନ୍ତିପୂର୍ଣ୍ଣ ଭାବେ ଚାଲୁ ରହିଥିଲା। ଜାତୀୟ ରାଜପଥ 316କୁ ଅବରୋଧ କରିବା ସହ ଟାୟାର ଜାଳି ନିଜ କ୍ରୋଧକୁ ଜାହିର କରିଥିଲେ ଏବଂ ନବୀନ ସରକାରଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜେପି ଓ କଂଗ୍ରେସ କର୍ମୀମାନେ। କୋରାପୁଟ କୁନ୍ଦୁଲି ପୀଡ଼ିତାଙ୍କୁ ଦୁଷ୍କର୍ମ ଓ ପରେ ଆତ୍ମହତ୍ୟା ପ୍ରତିବାଦରେ ଗତକାଲି ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା, ଯାହାର ପ୍ରଭାବ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ଉଭୟ ଦଳ ପକ୍ଷରୁ ଜିଲ୍ଲା ସଦର ମହକୁମା ସମେତ ବ୍ୟାସନଗର, ପାଣିକୋଇଲି, ଚଣ୍ଡିଖୋଲ ସମେତ ସମସ୍ତ ବ୍ଲକରେ ପୃଥକ ପୃଥକ ଭାବେ ବନ୍ଦ ପାଳନ କରାଯାଇଥିଲା। ଏହି ଦୁର୍ଭାଗ୍ୟଜନିତ ଘଟଣା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ତାଙ୍କ ଇସ୍ତଫା ଦାବି କରିଥିଲେ ଉଭୟ ଦଳର କର୍ମୀମାନେ। ଏହାସହ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ଦାୟୀ ରହିଥିବା ବ୍ୟକ୍ତି ଓ ସରକାରୀ କର୍ମଚାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ସହ ପୀଡ଼ିତାଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଓ ଘଟଣାର ଜୁଡିସିଆଲ ଅନୁସନ୍ଧାନ ନିମନ୍ତେ ଦାବି କରିଥିଲେ ଉଭୟ ଦଳ। ଗତକାଲି ଗୁଣପୁରଠାରେ ବିଜେପି ପକ୍ଷରୁ କୁନ୍ଦୁଲି ପୀଡ଼ିତାଙ୍କ ମୃତ୍ୟୁ ପାଇଁ ବିଜେଡିକୁ ଦାୟୀ କରି ବନ୍ଦ ଡାକରା ଦିଆଯାଇଥିଲା। ଏହି ବନ୍ଦ ପାଳନ ଜିଲ୍ଲା ଉପସଭାପତି ପ୍ରେମ ପଣ୍ଡାଙ୍କ ନେତୃତ୍ୱରେ ହୋଇଥିବା ଜଣାପଡ଼ିଛି। ପଟ୍ଟାମୁଣ୍ଡାଇରେ ମଧ୍ୟ ଗତକାଲି କଂଗ୍ରେସ ଓ ବିଜେପି ତରଫରୁ କୁନ୍ଦୁଲି ଗଣ ଦୁଷ୍କର୍ମ ପୀଡ଼ିତାଙ୍କୁ ନ୍ୟାୟ ଦେବା ନେଇ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଶତାଧିକ କର୍ମୀ ଯୋଗ ଦେଇଥିଲେ। ଗତକାଲି କଂଗ୍ରେସ ଓ ବିଜେପି କର୍ମୀଙ୍କ ପକ୍ଷରୁ ବାଙ୍କିରେ ମଧ୍ୟ ଓଡ଼ିଶା ବନ୍ଦ ପାଳନ କରାଯାଇଥିଲା। ଏନେଇ ବାଙ୍କି ପୋଲିସ ବହୁ ବନ୍ଦ ପାଳନକାରୀଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଥିଲା। ତେବେ ଏହି ବନ୍ଦ ପାଳନ ଶାନ୍ତିପୂର୍ଣ୍ଣ ଭାବେ ଶେଷ ହୋଇଥିବା ବେଳେ ବାଙ୍କିଠାରେ ସବୁ ଦୋକାନ, ବଜାର, ଅଫିସ ଆଦି ବନ୍ଦ ରହିଥିବା ସହ ଓଡ଼ିଶା ବନ୍ଦ ମୋଟାମୋଟି ଭାବେ ବାଙ୍କିରେ ସଫଳ ହୋଇଥିବା ଜଣାପଡ଼ିଛି। କୁନ୍ଦୁଲି ନାବାଳିକା ଆତ୍ମହତ୍ୟା ଘଟଣାକୁ ନିନ୍ଦା କରିବା ସହ ରାଜ୍ୟ ସରକାରଙ୍କ ଅପାରଗତା ଓ ମୃତ ନାବାଳିକାକୁ ଉଚିତ ନ୍ୟାୟ ପ୍ରଦାନ ନେଇ ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଅଞ୍ଚଳରେ କଂଗ୍ରେସ ଓ ବିଜେପି ପକ୍ଷରୁ ଶାନ୍ତିପୂର୍ଣ୍ଣ ବନ୍ଦ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ସାରା ରାଜ୍ୟରେ କୁନ୍ଦୁଲି ଘଟଣାକୁ ନେଇ ହଇଚଇ ପଡୁଥିବା ବେଳେ ବୋଲଗଡ଼ ବ୍ଲକରେ ଏହାର ପ୍ରଭାବ ପଡ଼ିଛି। ବୋଲଗଡ଼ ବ୍ଲକ କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏଥିରେ ଶତାଧିକ କଂଗ୍ରେସ କର୍ମୀ ଓ ନେତା ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ ଏବଂ ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ବହୁଚର୍ଚ୍ଚିତ କୁନ୍ଦୁଲି ଗଣଦୁଷ୍କର୍ମ ଯୁବତୀ ଆତ୍ମହତ୍ୟା ଘଟଣାକୁ ନେଇ ବିଜେପି ଓ କଂଗ୍ରେସ ଦଳ ସାରା ରାଜ୍ୟରେ ବନ୍ଦ ପାଳନ କରିଥିଲା। ଏନେଇ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା, ରିଷିତା, ଏମ୍ ରାମପୁର, ଟୁଣ୍ଡୁଲା ଆଦି ସ୍ଥାନମାନଙ୍କରେ ହରତାଳର ପ୍ରଭାବ ଦେଖିବାକୁ ମିଳିଥିଲା। ବିଜେପି ଓ କଂଗ୍ରେସ କର୍ମୀମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରି ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ, ଦୋକାନ ବଜାରଗୁଡ଼ିକୁ ବନ୍ଦ କରିଥିଲେ। ଏଥିସହ ବିଜେପି ପକ୍ଷରୁ କାର୍ଯ୍ୟକାରିଣୀ ସଦସ୍ୟ ଶରତ କୁମାର ସାହୁ, ସଞ୍ଜୟ କୁମାର ଓ କଂଗ୍ରେସ ପକ୍ଷରୁ ସୁରେନ୍ଦ୍ର ଭୋଇ, ବେଦବ୍ୟାସ ଚୌଧୁରୀ, ଦିଲ୍ଲୀପ ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ। କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପ୍ରତିବାଦରେ ଓ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଜଗତସିଂହପୁର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ ସଫଳ ହୋଇଛି। ଗତକାଲି ସକାଳୁ କଂଗ୍ରେସ ନେତାମାନେ ରାସ୍ତା ଅବରୋଧ କରିବା ସହ ମୋଟରସାଇକେଲ ଶୋଭାଯାତ୍ରା କରି ଦୋକାନ ବଜାର ବନ୍ଦ କରିବା ପାଇଁ ବ୍ୟବସାୟୀମାନଙ୍କୁ ନିବେଦନ କରିଥିଲେ। ଏଥିସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ପୌରପାଳିକା କାର୍ଯ୍ୟାଳୟ, ବ୍ଲକ ତହସିଲ କାର୍ଯ୍ୟାଳୟ, ବ୍ୟାଙ୍କ ଓ ବିଭିନ୍ନ ସରକାରୀ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭରେ ଜିଲ୍ଲା କଂଗ୍ରେସ ସଭାପତି ରବୀନ୍ଦ୍ରନାଥ ମହାନ୍ତି, ବ୍ଲକ କଂଗ୍ରେସ ସଭାପତି ଲକ୍ଷ୍ମୀ ନାରାୟଣ ସାମନ୍ତରାୟ, ନଗର କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ୍ତ କୁମାର ସାହୁ, ଜିଲ୍ଲା କଂଗ୍ରେସ ଉପସଭାପତି ପ୍ରସନ୍ନ ସାମନ୍ତରାୟଙ୍କ ସମେତ ବହୁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ।